ପୁଣି ରାଜଧାନୀରେ ଗଡ଼ିଲା ମୁଣ୍ଡ। ଏକତରଫା ପ୍ରେମକୁ ବିରୋଧ କରିବାରୁ ଯୁବତୀଙ୍କ ଦାଦାକୁ ହତ୍ୟା କଲା ପାଗଳ ପ୍ରେମୀ। ଖଣ୍ଡଗିରି ଥାନା ଜଗନ୍ନାଥ ନଗର ଶୁକବିହାର ଅଞ୍ଚଳରେ ଘଟିଛି ଏ ଘଟଣା। ମୃତକ ହେଲେ ଜଗା ମଲ୍ଲିକ। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଜଗାଙ୍କ ଝିଆରୀଙ୍କୁ ସେହି ସାହିର ଜଣେ ଯୁକ୍ତ ଦୁଇ ଛାତ୍ର ଏକତରଫା ଭଲ ପାଉଥିଲେ, ଯାହାକୁ ବିରୋଧ କରୁଥିଲେ ଜଗା। ଏଣୁ ଜଗାଙ୍କୁ ରାସ୍ତାରୁ ହଟାଇବାକୁ ଯାଇ ବିଭତ୍ସ ଭାବେ ହତ୍ୟା କରିଥିବା ପୋଲିସ କହିଛି। ଗତକାଲି ରାତି 12ଟା ବେଳେ ଜଗା ଘରକୁ ଫେରୁଥିବା ବେଳେ ଯୁବକ ଜଣଙ୍କ ଖଣ୍ଡାରେ ଜଗାଙ୍କୁ ଆକ୍ରମଣ କରିଥିଲେ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଇଏ ନିଶ୍ଚିତ ଭାବେ ପାଗଳ ପ୍ରେମୀ, କିନ୍ତୁ ଇଏ ବେଶ ଚିନ୍ତାଜନକ। ଯୁକ୍ତ ଦୁଇରେ ପଢୁଛି ଇଏ ଛାତ୍ର, ଯିଏକି ନାବାଳକ ହୋଇଥାଇପାରେ, କିନ୍ତୁ ଏତେ ବଡ଼ ଜଘନ୍ୟ ଅପରାଧ। ପୁରା ଘଟଣା କଣ, ଆ ପଛରେ କାରଣ କଣ?
ଦେଖନ୍ତୁ, ଯିଏ ମୃତକ ଅଛନ୍ତି ଜଗତ ମଲ୍ଲିକ, ଏବଂ ତାକୁ ରାସ୍ତାରୁ ହଟେଇବା ପାଇଁ ଯୋଜନାବଦ୍ଧ ଭାବେ ପ୍ଲସ ଟୁ ର ଜଣେ ଛାତ୍ର ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ଇଏ ଯୋଜନା କରିଥିଲେ। ଏବଂ କଲି ଜଗତ ଅର୍ଥାତ ଓରଫ ଜଗା, ଯେତେବେଳେ ଜଗା ବାଇକରେ ତାଙ୍କ ଘରକୁ ଫେରୁଥିଲେ, ସେଇ ସମୟରେ ଗୋଟେ ନିଛାଟିଆ ସ୍ଥାନରେ ଖଣ୍ଡାରେ ଚୋଟ ପକେଇଥିଲେ ଏବଂ ଖଣ୍ଡାରେ ଚୋଟ ପକେଇବା ସହିତ ଘଟଣାସ୍ଥଳରେ ହିଁ ତାଙ୍କ ବେକ କଟି ଯାଇଥିଲା ଜଗାଙ୍କର ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ହିଁ ପଡିକି ଜଗାଙ୍କର ପ୍ରାଣ ଚାଲି ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖୁଥିବେ ଯେ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି, ଯୋଉଥିରେ ଅଭିଯୁକ୍ତ ମାନେ ଦୌଡ଼ିକି ଦୁଇ ଜଣ ଚାଲି ଯାଉଛନ୍ତି ଏବଂ ଆଉ ତିନି ଜଣ ଗୋଟେ ବାଇକରେ ଚାଲି ଯାଉଛନ୍ତି। ଏବଂ ବର୍ତ୍ତମାନ ପୋଲିସ ପାଖାପାଖି ଚାରି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ସବୁଠାରୁ ରୋଚକ ବିଷୟ ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଜଗାଙ୍କର ଝିଆରୀକୁ ଏକତରଫା ଭାବେ ଭଲ ପାଉଥିଲା ଏବଂ ପରବର୍ତ୍ତୀ ସମୟରେ ରାସ୍ତାରେ କଣ୍ଟା ହେଉଥିବା ଜଗାକୁ ସଫା କରିବା ପାଇଁ ପ୍ଲାନ କରିଥିଲା। କାଲି ତାଙ୍କର ଜନ୍ମଦିନ ଥିଲା ଏବଂ ଜନ୍ମଦିନରେ ତାଙ୍କ ପ୍ରେମିକା ତାଙ୍କ ପାଖକୁ ନ ଆସିପାରିବାର ଗୋଟିଏ କାରଣ ସିଏ ଜାଣିବାକୁ ପାଇଥିଲା ଯେ ତାଙ୍କ ଦାଦା ଆକଟ କରୁଛନ୍ତି ଝିଅକୁ ଏବଂ ଯୋଉଥିପାଇଁ ତାଙ୍କ ଝିଆରୀ ଯୋଉ ରହିଛି, ଜଗାଙ୍କର ଝିଆରୀ ଆସିପାରୁନାହିଁ ଜନ୍ମଦିନରେ ସାମିଲ ହେବା ପାଇଁ ତାଙ୍କ ପ୍ରେମିକା ଯିଏ ରହିଛନ୍ତି ପ୍ଲସ ଟୁ ର ଛାତ୍ର। ଏବଂ ସେଥିପାଇଁ ତାଙ୍କ ମନରେ କ୍ରୋଧ ସୃଷ୍ଟି ହେଇଥିଲା ଏବଂ କ୍ରୋଧ ସୃଷ୍ଟି ହେବା ସହିତ ଚିନ୍ତା କରିଥିଲା ଯେ ପ୍ରେମରେ ସଫଳତା ପାଇବାକୁ ହେଲେ ଜଗାକୁ ରାସ୍ତାରୁ ହଟେଇବାକୁ ପଡିବ। ତେଣୁ ଜଗାକୁ ରାସ୍ତାରୁ ହଟେଇବା ପାଇଁ ଗତକାଲି ସନ୍ଧ୍ୟା ବେଳେ ପ୍ଲାନ କରାଯାଇଥିଲା ଏବଂ ପ୍ଲାନ କରିବା
ୟା ଭିତରେ ଚନ୍ଦନ, ଯାହା ଆମେ ଦେଖୁଛୁ ସିସିଟିଭି ଫୁଟେଜ ବି ପୋଲିସର ହସ୍ତଗତ ହୋଇଛି, ଯାହା ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏମାନେ କିଏ?
ଦେଖନ୍ତୁ, ଇଏ ଅଭିଯୁକ୍ତ ମାନେ ଘଟଣା ଘଟେଇବା ପରେ ଫେରାର ହେଇଯାଉଛନ୍ତି। ଯୋଉ ପାଖରେ ଲାଗିଥିବା ଗୋଟିଏ ଘରର ସିସିଟିଭି, ଇଏ ହଉଛି ସେ ସିସିଟିଭିର ଦୃଶ୍ୟ, ଯୋଉ ସିସିଟିଭି ଦୃଶ୍ୟକୁ ଆଧାର କରିକି ବର୍ତ୍ତମାନ ପୋଲିସ ଚାରି ଜଣଙ୍କୁ ଥାନାରେ ଅଟକ ରଖିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଦୋଷ ସ୍ୱୀକାର କରିବା ପରେ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଯେ ନାବାଳକ ନା ସାବାଳକ, ଏ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତର୍ଜମା କରୁଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଆଗକୁ ଆଗେଇଛି ଏବଂ ସେପଟେ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଇଏ ତମାମ ସିସିଟିଭି ଦୃଶ୍ୟକୁ ବର୍ତ୍ତମାନ ପୋଲିସ
ନିହାତି ଅଭିଯୁକ୍ତ ସ୍ୱୀକାର ବି କରିଛି ଏବଂ ବଡ଼ କଥା ହେଉଛି ଯେ ସିସିଟିଭି ଫୁଟେଜ ଇଏ ବଡ଼ ଏଭିଡେନ୍ସ ଯାହା ପୋଲିସ ହାତରେ ଲାଗିଛି, କିନ୍ତୁ ନାବାଳକ ନା ସାବାଳକ ତାକୁ ନେଇ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା।